ବିଜେବି କଲେଜ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜେବି କଲେଜ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! Our CM, our hero! Our CM, our hero! Our
BJD ମହାବିଦ୍ୟାଳୟର ପୂର୍ବତନ ଛାତ୍ରୀ ବର୍ଷା ସିଂ ବରିହାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରିଛନ୍ତି। ଏଥିପାଇଁ ବିଜୁ ଛାତ୍ର ଯୁବକ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। କେକ୍ କାଟିବା ସହ ବର୍ଷା ସିଂ ବରିହାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଶୁଭେଚ୍ଛା ଜଣାଯାଇଥିଲା ଏବଂ ଦରକାର ପଡ଼ିଲେ ସେମାନେ ମଧ୍ୟ ପଦ୍ମପୁରରେ ବର୍ଷାଙ୍କ ପାଇଁ ପ୍ରଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଯେଉଁ ପଦମପୁର ବାଇ ଇଲେକ୍ସନରେ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ଝିଅ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କୁ ବିଜେଡ଼ି ର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ ଭାବେ ସେଠି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ଷା ସିଂ ବରିହା ହେଉଛନ୍ତି ଏଇ ବିଜେବି କଲେଜର ଜଣେ ପୂର୍ବତନ ଛାତ୍ରୀ। ତେଣୁକରି ଏ କଲେଜରୁ ସେ ମଧ୍ୟ ପାଠ ପଢ଼ିକି ଯାଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ପଦକ୍ଷେପ ନେଉଛନ୍ତି ମହିଳାମାନଙ୍କ ପାଇଁ, ଯେ ଗୋଟେ ମହିଳା ଯଦି ଘର ସମ୍ଭାଳି ପାରୁଛି, ଯଦି ଗୋଟେ ମହିଳା ସମସ୍ତଙ୍କୁ ଖାଦ୍ୟ ରାନ୍ଧି ସମସ୍ତଙ୍କ ପେଟକୁ ଶାନ୍ତି କରିପାରୁଛି, ସେ ସାରା ଦେଶକୁ କାହିଁକି ନ ଚଳାଇ ପାରିବ ନା କ'ଣ ପାଇଁ ସେ ଦାୟିତ୍ୱ ନ ନେଇପାରିବ?
ତ ସେ ବର୍ଷା ଦିଦି ମାନେ ଯିଏ ନିର୍ବାଚନ ମାନେ ଯାହାକୁ ଉପନିର୍ବାଚନରେ ପଦ୍ମପୁରର ତାଙ୍କୁ ଇଲେକ୍ଟ ମାନେ ନବୀନ ପଟ୍ଟନାୟକ ପ୍ରାର୍ଥିନୀ ଭାବରେ ନିର୍ବାଚିତ କରେଇଛନ୍ତି, ଆମେ ଭାବୁଛୁ ସିଏ ମଧ୍ୟ ଜଣେ ଯୋଗ୍ୟ ପ୍ରାର୍ଥିନୀ। ଆଉ ଯେହେତୁ ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ, ଆମ କଲେଜର ଥିଲେ, ତ ଆମକୁ ମଧ୍ୟ ପ୍ରୋତ୍ସାହନ ମିଳିଲା କି ଆମ ଭିତରୁ ମଧ୍ୟ କେତେକ ଝିଅମାନେ ସେମାନେ ମଧ୍ୟ ଆଗକୁ ଏଇ ଲାଇନରେ ଯାଇପାରିବେ ବା ନେତା ହେଇପାରିବେ ବା ନିଜକୁ ମାନେ ସେଇ ଲାଇନରେ ଆଗକୁ ବଢ଼େଇ ପାରିବେ, ନିଜର ପ୍ରତିଭାକୁ ଦେଖେଇ ପାରିବେ। ତ ସେ ତାଙ୍କର ମାନେ କେମିତି ବିଜୟ ହେବ, ସେଥିପାଇଁ ଆମେ ମଧ୍ୟ ଠାକୁରଙ୍କୁ ଡାକିବୁ, ତାଙ୍କ ପ୍ରତି ଇଏ କରିବୁ, ମାନେ ତାଙ୍କର ଶୁଭକାମନା କରିବୁ। ତ ଏଥିପାଇଁ ଆମ ବିଜେବି କଲେଜର ସମସ୍ତେ ଗର୍ବିତ। ଆମେ ମଧ୍ୟ ଏଇ କଲେଜରେ ପାଠ ପଢ଼ୁଥିବାରୁ ଗର୍ବିତ ଅଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମର ଧନ୍ୟବାଦ।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।